ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ଅନ୍ତର୍ଗତ କଠଉମାଲ କୃଷି ସମବାୟ ସମିତି ଲିମିଟେଡ୍ ସାମ୍ନାରେ ଆମରଣ ଅନଶନରେ ବସିଛନ୍ତି 22 ଜଣ ଚାଷୀ। 2019-20 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ହଜାର ହଜାର ଚାଷୀ ପ୍ରିମିୟମ ଭରିଥିବା ବେଳେ ତା ମଧ୍ୟରୁ ଅନେକ ଚାଷୀ ଏପର୍ଯ୍ୟନ୍ତ ବୀମା ଟଙ୍କା ପାଇନଥିବା ଘଟଣାଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। କୃଷି ସମବାୟ ସମିତି ଲିମିଟେଡ୍ର ସମ୍ପାଦକ 2019ରେ କ୍ଷମା ସାହୁ ଥିଲେ। ତାଙ୍କ ଅବସର ପରେ ଦିଲ୍ଲୀପ ପ୍ରଧାନ ଏବେ ସମ୍ପାଦକ ଅଛନ୍ତି। ଲୋକମାନେ ଯେତେବେଳେ ନୂତନ ସମ୍ପାଦକଙ୍କୁ ବୀମା ରାଶି ପାଇଁ ଅଭିଯୋଗ ଆଣିଲେ, କିନ୍ତୁ ଦିଲ୍ଲୀପ ପ୍ରଧାନ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି ଚାଷୀ।
ମୋର୍ ନାଁ ହଉଛେ ଚନ୍ଦ୍ରଶେଖର ସାଗର ଆଉ ମୋର୍ ଘର ହଉଛେ ସେମରଗୁଡ଼ିଆ। ମୁଇଁ ଆମର୍ ସୋସାଇଟିର ସେକ୍ରେଟାରୀ, ଆମ ସୋସାଇଟିର ଚାଷୀ ଜଣେ। ଆଉ ଆମର୍ 2019ର ବୀମା ରାଶି ଆମର୍ ଇନ୍ସୁରାନ୍ସ କରିଛୁଁ। ଆମର୍ ଇନ୍ସୁରାନ୍ସ ପଇସା ବି କଟିଛେ। ଆଜ ସୁଦ୍ଧା ଅନେକ ଚାଷୀମାନେ ପାଇ ସାରିଲେନ, ଆମେମାନେ ପାଇ ନି ପାର୍ବା। ଯେତେବେଳେ ସେକ୍ରେଟାରୀ ପାଖ୍କେ ଆସିଲେ, ଆପଣମାନଙ୍କଟା ହେଇଛେ ହେଇଛେ, ପଡ଼ବା ପଡ଼ବା ବୋଲି କହୁଛେ ଆଉ ଭୁଆଁ ଭୁଲା ମାରିଛେ। ଇ ସେକ୍ରେଟାରୀ କେତେ ଦିନ ପର୍ଯ୍ୟନ୍ତ ଏନ୍ତା ଭୁଆ ଭୁଲା ମାରବା ଆର୍ ଚାଷୀଙ୍କ ରକ୍ତ ଶୋଷଣ କରବା? ତାର ଅଭ୍ୟାସ କେବେ ଛାଡ଼ବା? ରକ୍ତ ଶୋଷଣ କରି କରି ଆଜି ସେ କେତେ ଦିନ ପର୍ଯ୍ୟନ୍ତ ଚାଷୀକେ ଏଇ ଅବସ୍ଥାରେ ପକାବା? ସେଥିର୍ଲାଗି ଆମର ଦାବି ହଉଛେ 2019ର ଖରିଫ 2019ର ଆମର ବୀମା ରାଶି ପାଇବାର୍ ଲାଗି ଆମେ ସମସ୍ତେ ଏକତାବଦ୍ଧ ହେଇକରି ଆଜି ଲଢ଼େଇ କରୁଛୁ। ଏ ଲଢ଼େଇଟା ଜାରି ରହେବା। ଯେନ୍ ପର୍ଯ୍ୟନ୍ତ ପଇସା ନି ପାଇମୁ, ସେ ପର୍ଯ୍ୟନ୍ତ ଏ ଲଢ଼େଇଟା ଜାରି ରହେବା। ତେଣୁକରି ସରକାରକେ ଆମେ କହୁଛୁ, ଇ ବିଷୟରେ, ଇ ବାବଦରେ ଟିକେ ଧ୍ୟାନ ଦେଇକରି ଚାଷୀମାନେ ଯେନ୍ତା ସୁବିଧା ସୁଯୋଗରେ ବୀମା ରାଶି ପାଇପାରିବେ, ସେଥିର୍ଲାଗି ସରକାର ପାଖେ ଆଜି ଦାବି କରୁଛୁ। ଯେନ୍ ପର୍ଯ୍ୟନ୍ତ ଆମର ବୀମା ରାଶିଟା ନାଇଁ ମିଲ୍ବା, ସେ ପର୍ଯ୍ୟନ୍ତ ଆମର ଦାବିଟା ପୁରା ବଳବତ୍ତର ରହେବା ଆଉ ଆମରଣ ଅନଶନ ରହେବା, ଲଢ଼େଇ ହେବା, ସଂଗ୍ରାମ ହେବା, ଦରକାର ପଡ଼ିଲେ ଜୀବନ ଦେମୁ।
ମୋର ନାମ ଗୋକୁଳ ସାହୁ, ପିତା ମାୟାଧର ସାହୁ, ଗ୍ରାମ କନ୍ଦମୁଣ୍ଡା, ଥାନା ଗାଇସିଲାଟ, ପୋଷ୍ଟ କଠଉମାଲ। ଆମେ ଫସଲ ବୀମା ଇନ୍ସୁରାନ୍ସ 226 ଜଣ ବାକି ରହିଯାଉଛୁଁ। ଆମ କଠଉମାଲ ସୋସାଇଟି, ଜଗଲପାଇ ସୋସାଇଟି, ଫିରିଙ୍ଗିମାଲ ସୋସାଇଟି, ଗରେନମୁଡ଼ା ସୋସାଇଟି ସମସ୍ତେ ମିଶିକରି ଆମେ 226 ଜଣ ବାକି ରହିଯାଇଛୁଁ ଯେ ଆମେ ଆମର୍ନୁ ଟଙ୍କା ନେଇଛନ୍, ଆମେ ଏକ୍ସପ୍ରେସ୍ ବୁଝେଇଛୁଁ, ସୁଧ ବୁଝେଇଛୁଁ ଆଉ ପଇସା ମାନେ ଅତକା ଅତକା ଆମର୍ନୁ ଲାଞ୍ଚ ନେଇଛନ୍। ଇନୁ ଘଡ଼ଘଡ଼ିମାଲ ସେକ୍ରେଟାରୀ, ଆମର ଇନ ଭକ୍ତ କମ୍ପ୍ୟୁଟର ବାଲା ଆମକୁ ଦୌଡ଼ି ଦୌଡ଼ି ଆଜ୍ଞା 3-4 ମାସ ତକ ହଇରାଣ କରିଦେଲାନ। ଆଜ୍ ପାଇବ, କାଲ୍ ପାଇବ ବୋଲିକରି ଦୌଡ଼ି ଦୌଡ଼ି କରି ଆମେ ହଇରାଣ ହେଲୁନ। ଆମେ ଭୁକେ ସୁସେ ମରିକରି ଲାଗ ଆଣିକରି ଟଙ୍କା ଦେଇଛୁଁ ତାହାକୁ ଆରୁ ଏକ୍ସପ୍ରେସ୍ ବୁଝେଇଛୁଁ। ଏଚି ଦିନ ତକ ଆମେ କୌଣସି ଦିନ ବି ପଇସା ନେଇ ପାଇବା। ତାହେଲେ ବାକି ଲୋକ ଆମେ କେନ୍ତା କରି ପାଇମୁ? ସମସ୍ତଙ୍କୁ ଦେଇ ସାରିଲେ ସେମାନେ କେତେ କେତେ ଟଙ୍କା ସେମାନଙ୍କନୁ ଲାଇନ୍ ନେଲେ, ଆମନୁ ବି ଲାଇନ୍ ନେଇଛନ୍। ଆର୍ ଏଚି ଦିନ ତକ ଆମକୁ କେନ୍ତା ହଇରାଣ କରିଦେଲେ ଆଜ୍ଞା। ଆମେ 226 ଜଣ ବାକି ରହିଯାଇଛୁ। ଆମେ ଇ ଦାବି ପୂରଣ କରବାର୍ ଲାଗି ଆମେ ସରକାରକୁ ଆପାତି କରିକି କହୁଛୁ ଯେ ଆମର ଦାବି ପୂରଣ ହଉ। ଯଦି ପୂରଣ ନାଇଁ ହେବା, ଆପଣଙ୍କର ଆଗରେ ଆମେ ଜୀବନ ଯିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରବାର୍ ଲାଗି ଆମେ ଅନଶନ ଚାଲି ରହିଛେ।
ହଁ, ମୋର୍ ନାଁ ହଉଛେ ଭୁବେଶ୍ୱର ସାହୁ, ବଡ଼ସାହି ବାହାଲ, ଜଗଲପାଟ ପଞ୍ଚାୟତ। ଆଉ 2019-20ରେ ଯେନ୍ ଇନ୍ସୁରାନ୍ସ ଯେତେବେଲେ ବୁଝା ହେଲା 19ରେ, ସେଟା କ୍ଷମା ହଉଥିଲେ, କ୍ଷମା ସାଗର ସାହୁ ଥିଲେ, ଘଡ଼ିମାଲର ସେକ୍ରେଟାରୀ ଥିଲେ। ସେତେବେଲେ ଇନ୍ସୁରାନ୍ସ କ୍ଲେମ୍ କରିଛନ୍, ତାହାକୁ ପଇସା ଦିଆହେଇଛେ, ରିନ୍ୟୁଆଲ୍ କରାହେଇଛେ। ଆଉ ପରେ ପରେ 2020ରେ ଦିଲ୍ଲୀପ ପ୍ରଧାନ ସେ ତାହାକୁ ଚାର୍ଜ ଦେଲେ। ଦିଲ୍ଲୀପ ପ୍ରଧାନ ଯେତେବେଳେ ତାହାକୁ କହିଲେ, ସେମାନେ ଯେତେବେଳେ ରିସିପ୍ଟ ମାଗିଲୁ ଆମର୍ କ୍ଷମାସାଗର ସାହୁକେ, ସେମାନେ କହିଲେ, ରିସିପ୍ଟ କାଣା କରବ? ରିସିପ୍ଟ ତ ମୁଇଁ ଅଛେଁ, ରିସିପ୍ଟ ତମର ପାସବହିରେ ଇସ୍ୟୁ ହଉଛେ, ପାସବହିରେ ଇସ୍ୟୁ ହଉଛେ। ପାସବହି ତାକର୍ ପାଖେ ରହେବା ନା ଆମର୍ ଚାଷୀକର୍ ପାଖେ ରହେବା? ପାସବହିଟା ସବୁବେଲେ ତ ତାକର୍ ଅଫିସରେ ରହୁଛେ। ଯେତେବେଳେ ରିନ୍ୟୁଆଲ୍ କଲା ବେଲେ ବି ଆମେ ପାସବହି ଖୋଜା ପଡ଼ୁଛେ ତାହାକୁ, ଖୋଜୁଛୁଁ। ତାପରେ ଖୋଜିଲା ପରେ ଆମର୍ ନିକେ ଆମେ ଆଣୁଛୁ, କେତେ ଟଙ୍କା ଅଛି, ସେଟା କେତେ ଟଙ୍କା କାଣା କରୁଛନ୍ତି, ସେ ଜିନିଷ ଆମେ ହିସାବ କିତାବ ନି ପାଇବାର୍। ମୁରୁଖ ଲୋକ, ଚାଷୀ ଲୋକମାନେ କାଣା ଜାନବେ? ଆମେ ବି ନି ଜାନବା, ନିଜେ ଆମେ ବି ନିଜେ ଜାନି ନି ପାରୁ। ସେ ଜିନିଷଟା ଯେତେବେଲେ ଇନ୍ସୁରାନ୍ସ କାମ ନି କରବା, 200ରୁ 250 ଲୋକର ବଞ୍ଚିତ ଅଛନ୍ ଇନ୍ସୁରାନ୍ସ ପାଇବାର୍ ଲାଗି। ସେଥିର୍ଲାଗି ଏଇଟା ଆମରଣ ଅନଶନ ଚାଲିଛି 2019-20ର ଲାଗି। ଏଇଟା ଇନ୍ସୁରାନ୍ସ 2019-20ରଟା 200ରୁ ଆମର ଦାବି ହଉଛେ 19-20ର ଇନ୍ସୁରାନ୍ସ ବୀମା ପାଇବାର୍ ଲାଗି।
ଯେତେ ଦିନ ତକ୍ ତାର୍ ମାନେ ପଇସା ନି ମିଲବା, ସେତେ ଦିନ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ।
ଶେଷରେ ଚାଷୀ ଉପାୟଶୂନ୍ୟ ହୋଇ ଆମରଣ ଅନଶନକୁ ଓହ୍ଲାଇଛନ୍ତି। ଯେତେବେଳେ ଚାଷୀ ବୀମା ପ୍ରିମିୟମ ଦାଖଲ କରିଛି, ତେବେ ବୀମା ରାଶିରୁ ବଞ୍ଚିତ ହେଲା କେମିତି? ବୀମା ରାଶି ପ୍ରଦାନ ନ କରିବା ପର୍ଯ୍ୟନ୍ତ ଆମରଣ ଅନଶନରୁ ସେମାନେ ଓହ୍ଲାଇବେ ନାହିଁ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ ଖବର।